ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ମା ତାରିଣୀଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଭଲରେ ସବୁବେଳେ ସୁସ୍ଥ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ସୁସ୍ଥ ତ ଥିବା କେମିତି, ଏ ଯେଉଁ ଗରମରେ ଯେମିତି ହେଉଛି, ସୁସ୍ଥ ନା ଆଉ କିଛି ସୁସ୍ଥ ତ ଟୋଟାଲି ହିଁ ଲାଗୁନି ଗରମରେ। ଯେଉଁ ରୋଷେଇ ତିନି ବେଳା ଟାଇମ୍, ଯେଉଁ ରୋଷେଇ, ଯେଉଁ ଗରମ, ବାପରେ ବାପ! ଏ ଗରମ ଦିନରେ ଭୋକ କରନ୍ତାନି କି କାହାକୁ, ମାନେ ଭୋକ ସିନା ହେଲେ ରୋଷେଇ କରନ୍ତେ, ଜମା ରୋଷେଇ କରନ୍ତାନି। ବହୁତ ହି କଷ୍ଟ ଲାଗୁଛି ରୋଷେଇ ଘରେ ପଶିକି ତିନି ଟାଇମ୍ ରୋଷେଇ କରିବା। ନାନୀଙ୍କର ମୋର ତ ପୁରା ବ୍ୟାଣ୍ଡ ବାଜିଯାଉଛି ରୋଷେଇ ଘର ଭିତରେ। ନାନୀଙ୍କର ବି ମୁଣ୍ଡ କ'ଣ ହେଇଯାଉଛି ଗରମରେ, ମୋର ବି ମୁଣ୍ଡ କ'ଣ ହେଉଛି। ଆମେ ଦୁଇ ଜଣ ଏତେ ଚିଡ଼ଚିଡ଼ା ହେଇଯାଉଛୁ ରୋଷେଇ ବାବଦରେ, ବିଶ୍ୱାସ କରିବେନି। ଯେମିତି ବହୁତ ସାରା କାମର ପ୍ରେସର୍ ପଡ଼ିଲେ ଯେମିତି ଚିଡ଼ଚିଡ଼ା ମଣିଷ ହୁଅନ୍ତି ନା, ସେମିତି ହିଁ ପୁରା ଗରମରେ ଚିଡ଼ଚିଡ଼ା ପୁରା ଦୁଇ ଜଣଙ୍କ ମନରେ ପୁରା ପଳେଇ ଆସୁଛି। ବେଳେବେଳେ ଚିଡ଼ିକି ଖାଲି ଇଆଡ଼ୁ ସିଆଡ଼ୁ ହେଉଛୁ, ପ୍ରବଳ ହେଉଛି, ବିଶ୍ୱାସ କରନ୍ତୁ। 2 ମିନିଟ୍ ବସିକି କଥା ହେବେ, ଦେଖନ୍ତୁ, 2 ମିନିଟ୍ ବସିକି ଆପଣଙ୍କ ସହିତ କଥା ହେଇକି ଫ୍ୟାନ୍ ବନ୍ଦ କରିବି। ଫ୍ୟାନ୍ ଚାଲିଲେ ଶୁଭିବନି ଆପଣମାନଙ୍କୁ। ଫ୍ୟାନ୍ ବନ୍ଦ କରିବି ପୁରା ଗୋଟେ ପୁଣି ଦେଖନ୍ତୁ ବୋହିଲାଣି ପୁରା ଏମିତି। ଆଉ ଯାଜପୁରରେ ତ ଜାଣିଛନ୍ତି ବେଶୀ ମାନେ ପ୍ଲାଣ୍ଟ ଏରିଆ, ତେଣୁ ସବୁବେଳେ ହିଁ ଗରମ ଆଉ ଖରାଦିନେ ବହୁତ ସାରା ଗରମ। ଛାଡ଼ନ୍ତୁ, ମୁଁ କହିଲେ ତ ଏମିତି ଗପିଲେ ଗପୁଥିବି। ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷ, ଭଲ ଜିନିଷ ଦେଖିବି। ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି ଯେ ଚୁଲି ବିଷୟରେ ଗୋଟେ ଆଜି ଭିଡ଼ିଓ ଅଛି। ଚୁଲିଟା ଦେଖିବାର କାରଣ ଆପଣମାନଙ୍କୁ, ଆମେ ଯାଉଛୁ ବର୍ତ୍ତମାନ, ଆମେ ଯିବୁ ଏଇଠି ଆମ ପାଖରେ, ଆମ ଗାଁ, ଆମର ଏଠି ଯେଉଁ ଜାଗାଟା ହେଲା, ଆମେ ଯେଉଁଠି ରହୁଛୁ, ଏଇଟା ହେଲା କୋପଟ। ଆଉ ଆମର ପାଖରେ ଗୋଶାଳା ବୋଲି ଗୋଟେ ଛକ ଅଛି, ଗୋଶାଳା ଛକ। ସେଠି ମାଟି ହାଣ୍ଡି ବହୁତ ସାରା ଦୋକାନ ବଜାର ସବୁ ପଡ଼େ ଅଛି। ଆଉ ସେଠୁ ମାଟି ହାଣ୍ଡି ଗୋଟେ ନେଇକି ଆସିବୁ। ମାଟି ହାଣ୍ଡିରେ ଆଣିଲେ ଆମର ଚୁଲି ପଡ଼ିବ। ମାନେ ଆମର ଚଟାଣ ଅଛି, ସିମେଣ୍ଟ ଚଟାଣ ଅଛି ଆମର। ରୋଷେଇ କରି ବାରମ୍ବାର ଆପଣମାନଙ୍କୁ ବହୁତ ସବୁ ଦେଖେଇଛି, ନନଭେଜ୍ ଆଇଟମ୍, ଅନ୍ୟ ଆଇଟମ୍ ସବୁ ବି ସେଠି କରିକି ଆପଣମାନଙ୍କୁ ଦେଖେଇଛି। ସେଇଠି ଗୋଟେ ଆମର ସେଇ ସିମେଣ୍ଟ ଚଟାଣରେ ଗୋଟେ ଗାତ ରଖା ହେଇଥିଲା। ସେଇଠି ଆମର ମାଟି ହାଣ୍ଡି ବସାଇକି କେମିତି ଚୁଲି କରାଯାଏ, ମୋ ଶାଶୁ କରନ୍ତି। ମୋ ଶାଶୁ ବହୁତ ଭଲ ଚୁଲି ତିଆରି କରନ୍ତି। ଆଉ ଏଇ ଯେଉଁ ମାଟି ହାଣ୍ଡିରେ ଚୁଲି କରିବାଟା ସମସ୍ତେ ଜାଣିନଥାନ୍ତି। ଆଉ କାରଣ ନର୍ମାଲି ମୋ ବୋଉ ବି ଜାଣିନଥାଏ, ମୋ ବୋଉ ବି ଜାଣିନି। କାରଣ ମୋ ବୋଉ ଏମିତି ଚୁଲି ଗୋଟେ ଗାତ ପକେଇକି ନର୍ମାଲି ଯେମିତି ଚୁଲି କରିବା କଥା ଇଟା ଦେଇକି ଏମିତି କରେ। କିନ୍ତୁ ମାଟି ହାଣ୍ଡିରେ ବହୁତ ଜଣ ଜାଣିନାହାନ୍ତି କେମିତି ଚୁଲି କରାଯାଏ। ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଯେଉଁଟାକି ମୋ ଶାଶୁ ତିଆରି କରନ୍ତି ସବୁବେଳେ। ଆଉ ଏଥରକ ସେଇ ଚୁଲିଟା ମୋର ଭାଙ୍ଗି ଯାଇଛି, ତେଣୁ ମାଟି ହାଣ୍ଡି ଆମେ କିଣିକି ଆଣିଲେ ଆଉ ଥରେ ଚୁଲି ତିଆରି ହେବ। ସେଥିପାଇଁ ଭାବିଲି ମୋର ଯେଉଁ ଅଛନ୍ତି ମୋ ଭିଉଅର୍ସ ମାନେ କି ମୋ ସାଙ୍ଗସାଥିମାନେ, ଯେଉଁମାନେ ଯଦି ଚୁଲି କରିବାକୁ ଚାହୁଁଥିବେ, ତାହେଲେ ମୁଁ ଏଇଟା ଯଦି ଦେଖେଇବି ତାଙ୍କମାନଙ୍କ ପାଇଁ ବହୁତ ଦରକାର ହେବ। ସେଥିପାଇଁ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆମ ଚ୍ୟାନେଲ୍, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯେଉଁ ସାଙ୍ଗମାନେ ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ଚ୍ୟାନେଲକୁ ମୋର ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ, ପରିବାର ସହିତ ସେୟାର କରିଦିଅନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ କିଛିଟା ମାନେ ମିଳିଯିବ। କେଉଁମାନେ ଜାଣିନଥିବେ କେଉଁ ବିଷୟରେ, କେଉଁ ଟପିକ୍ ବିଷୟରେ, ଯେଉଁଟାକି ମୋ ଜିନିଷଟା ଆପଣମାନଙ୍କୁ ଭଲ ଲାଗୁଛି, ସେୟାର କଲେ ଆପଣମାନେ ଆଉ ଅନ୍ୟମାନେ ଜାଣିପାରିବେ ଆଉ କାହାର ବି କିଛି କାମରେ ବି ଆସିଯାଇପାରେ। ତେଣୁ ମନେକରି ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେଣୁ ଚାଲନ୍ତୁ, ଏବେ ନାନୀଙ୍କର ମୋର ବାହାରିଛୁ ଯିବା ପାଇଁ, ମାନେ ଆଣିବୁ ଗୋଟେ ମାଟି ହାଣ୍ଡି। ସେଠୁ ଆଣିଲା ପରେ ଆମେ କେମିତି ଚୁଲି ତିଆରି କରାହେଉଛି, ବୋଉ ଆଜି ତିଆରି କରିବେ ଚୁଲି, କେମିତି କ'ଣ କରୁଛନ୍ତି, ଯେଉଁମାନେ ଯଦି କରିବାକୁ ଚାହିଁବେ ନିଶ୍ଚିନ୍ତ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଚୁଲି କେମିତି କ'ଣ କରାଯାଉଛି। ଆଉ ଚୁଲି ତ ଆମ ଓଡ଼ିଆ ଘରରେ ନିହାତି ଦରକାର, ପିଠାପଣା ପାଇଁ ହଉ, ନନଭେଜ୍ ଆଇଟମ୍ ହଉ, ଯାହାହେଲେ ବି ଚୁଲି ଟିକେ ପାଖରେ ଥିଲେ ଟିକେ ସବୁ। ତାପରେ ଚୁଲିରେ ବି ଖାଇବା ଜିନିଷ ତିଆରି କଲେ ବହୁତ ଟେଷ୍ଟି ଲାଗେ। ଆଉ ତେଣୁ କରିବାଟା ନିହାତି ଦରକାର। ଆଉ ଯେଉଁମାନେ ଚାହିଁବେ, ଯଦି ଚଟାଣ ଉପରେ ଚାହିଁଲେ ବି ଆପଣମାନେ ଏମିତି ଚୁଲି ତିଆରି କରିକି କରିପାରିବେ। ତେଣୁ ଚାଲନ୍ତୁ, ବହୁତ ସାରା ଗରମ ହେଲାଣି, ମୁଁ ଆଉ ଗପି ପାରିବିନି ଆପଣମାନଙ୍କ ସହିତ। ତେଣୁ ଆଗେ ଆମେ ଚାଲୁ ଯିବା, ନାନୀଙ୍କର ମୋର ବର୍ତ୍ତମାନ ଯିବୁ ଆଣିବାକୁ ହାଣ୍ଡି। ହାଣ୍ଡି ଆଣି ସାରିଲା ପରେ କେମିତି କ'ଣ ଚୁଲି ତିଆରି ହେଉଛି ଆପଣମାନଙ୍କ ସହିତ ସେୟାର। ନାନୀ ଆସେ, ପାଣିଟା ନେଇ ଆସୁନୁ, ନହେଲେ ମୁଁ ଧରିକି ନେଇ ବାଟରେ ତୋତେ ଶୋଷ କରିବ। ଏ ଗୋଶାଳା ପର୍ଯ୍ୟନ୍ତ ମା ନାନୀ ଯିବ, ତାକୁ ଶୋଷ କରୁଛି। ଏଇପଟେ ଚାଲି ଚାଲି ପଳେଇବ। ଆମେ ଥରେ ଏଇପଟେ ଚାଲି ଚାଲି ପଳେଇଥିଲୁ। ଏଇ ମାଟି ହାଣ୍ଡି ନେଇକି ଆସିବୁ। ଆଉ
ପଇସା।
କଣ ତେଲ ମାଲିସ କରୁଛି ତା ମାଆକୁ। ଆମେ ଆସୁ, ଆମେ ଆସୁ, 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 ଆମେ ଆସୁ, ଆସୁ, ଆସୁ। ଚାଲୁ, ଆସୁ, ଯିବା।
ଚାଲି ଏଇନେ କି ଯିବ?
ଏ ମା, ତୁ ଏତେ ଖୁଡ଼ି ହେଇଗଲୁଣି, କହୁଛୁ ଚାଲି ଚାଲି ଯିବୁ?
I ସକାଳୁ ଯାଇ ଖେଳି ଖେଳିକି ଆଇଲି।
ଆୟ ଆୟ, ସାଙ୍ଗ ହେଇକି ଯିବା। ଆସେ ଆସେ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି। ପୋଖରୀ ପାଣି ଉପରେ ଗୋଟେ କ'ଣ ଲେୟାରିଂ ଭଳିଆ ବସିଯାଇଛି ନା। ପୁଣି ଉପରେ ବର୍ଷା ପଡ଼ିଲେ ଯାଇକି ଇଏ ହେଇଯିବ।
କେତେ ପାଣି ହେଇଛି। କୂଳଟା କ'ଣ ପାଇଁ କରିଛନ୍ତି?
ପାଛିଆ, ଛାଞ୍ଚୁଣି ସବୁ ବିକ୍ରି ହେଉଛି। ଆଉ
ହାଣ୍ଡି ଦବ କି?
ମାଟି ହାଣ୍ଡି। ହଁ।
କଣା ହେଇନି, କଣା ଫଣା ହେଇଛି, କିଛି ହବନି ତ?
ଆଉ ନାହିଁ କି?
ଆଉ ଗୋଟେ ଦେଖଉନ।
ଆଉ ଟିକେ ଦେଖାନ୍ତୁ।
ଏଇଟା ଭାବ ଚୁଲି ପକେଇବା, ଚୁଲି ପକେଇବା କଣ ଅସୁବିଧା?
ଆଉ ଟିକେ ଦେଖାନ୍ତୁ, ଦେଖିବା, ନହେଲେ ଦେଖିବା ନେବା। ଆଉ କୋଉଠି ଅଛି ଦେଖ ନା। ଏଇଠି ଅଛି ଦେଖ, ଫର୍ଚା ଫର୍ଚା ଅଛି। ହଁ, ଏଇଠି ଫର୍ଚା ବାଲା ଅଛି। ମୁହଁ ଫର୍ଚା ଟିକେ ହେଲେ ଭଲ ହବ। ଏଇଟା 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 ଛୋଟଟା, ତାଠୁ ଏଇଟା ଟିକେ ବଡ଼।
ଏଟା ଟିକେ ଖର୍ଚ୍ଚ ଅଛି, ଚଳିବ। 1.5 କିଲୋ ଉଠିଲା ଭଳିଆ ଆଉ।
ଏକା ନା?
ଏକା। ସେ ନାଲିଆ ହାଣ୍ଡି ଗୋଟେ ନେବା। ଲେମ୍ବୁ ଅଛି ନା? 10 ଟଙ୍କାରେ କେତେଟା ଦଉଛ?
ଦୁଇଟା ଆଉ ତିନିଟା।
ତିନିଟା 10 ଟଙ୍କାରେ।
ଆଉ ଗୋଟେ ଦିଅ ମ।
ଦିଅ ମ, ଏଇଟା 10 ଟଙ୍କାରେ କଣ?
ଦୁଇଟା ବିକା ହଉଛି।
ପାଣି ବାହାରିବ ନା ଆଗେ?
ପାଣି ବାହାରିବ ନା, ଲେମ୍ବୁଟା ହେଇଛି।
ହଉ ଦିଅ, ଆଉ ଗୋଟେ ଦିଅ।
ଲେମ୍ବୁ ପାଣି ବାହାରେ ନା।
ତିନିଟା ଦେଇଛୁ, ଲୋକ ଦୁଇଟା। କେତେ ଜାଗାକୁ ମନ ହେଲା ସବୁ।
ଏଇଟା ଆମ କୋପଣ୍ଡ ପୋଖରୀ, ଗୋସଳା ପୋଖରୀ। ଏଇଟା କୋବି, ମାଟି ଆଳୁ, ସାରୁ।
ଗଞ୍ଜା ଅଛି, ରାତିରେ ରାନ୍ଧି।
ଏ ଯୋଉ ଘୁରୁଡ଼ିଆ ଆମ୍ବ ବିକ୍ରି ହଉଥିଲା ଲୋ ସେଇଠି, ଆମେ ତ ଲେମ୍ବୁ ଆଣିବା।
ପିଲା କେତେ ଟଙ୍କା
ଘୁରୁଡ଼ିଆ ଆମ୍ବ ବୁଝିବା କି? ମାଠିଆ ନେଇକି ଆଇଲୁ।
ଆରେ ଚିକି, ଏଇଟା ସିନା ବାଛିଲୁ, କଣାଟା ଲୋ।
କଣା ତ ତଳେ ରହିବ। ଆମର ତ ଚୁଲି ପାରିବା, ଆମେ କ'ଣ ପାଣି ରଖୁଛନ୍ତି ନା ଭାତ ରଖୁଛନ୍ତି?
ସେବା ଟିକେ ମାନେ ବାଲି କଣା ହେଇଛି।
ନାଇଁ, ଢାପେ।
କହିଲା 120। 120ରୁ ତାକୁ ଆମେ ତ 100 ଟଙ୍କା ନେଇଯାଇଥିଲୁ। କହିଲେ 100 ଟଙ୍କା ତମର ଇଏ ହେଠୁ କହିଲା, ଆମର ଗୋଟେ ବର୍ଷରେ ଏକାଥରେ 50 ଟଙ୍କା ବଢ଼େଇଦେଲ। ଆମେ 50-60 ଟଙ୍କା ଦେଇକି ନେଇଥିଲୁ। ସେଠୁ କହିଲା ନା ଆଉ ନାହିଁ। ତେଣୁ 100 ଟଙ୍କା ଦେଲୁ, ଆଉ 10 ଟଙ୍କା ଫେରିଲା, ଲେମ୍ବୁ ତିନିଟା ନେଇ ଆଇଲୁ। ଆଠୁ ବଡ଼ ଛୋଟ ହାଣ୍ଡି, ଆଠୁ ଛୋଟ ହାଣ୍ଡି ଆଣିଲା 50 ଟଙ୍କା ଦେଇକି।
ଏଇଟା ବଡ଼ଟା ନା?
ହଁ, ତାଠୁ ଟିକେ ବଡ଼ ନା ଇଏ? କେତେ ବଡ଼ ହେଲା? 1.5 କିଲୋ ଫୁଟିବ, 1.5 କିଲୋ ଫୁଟିବ ଇଏ।
କିଲେ ଫୁଟିବ, 1.5 କିଲୋ।
କିଲେ କହିଲା 1.5 କିଲୋ ଫୁଟିବ, କହିଲା 1.5 କିଲୋ ଫୁଟିବ।
ନା ନା, 1.5 କିଲୋ।
ଯିଏ କହୁନା ପାଖରେ ବୋଉ ଦେଖି
ହୁଁ।
ଆରେ।
ଭାତ ବସିଛି ଏଠି।
ଚାଉଳ ଦଉଛି ଭାତ ବସିଛି।
ଦେଖୁଥିବ ତୋ ମାଇପ ଦେଖିବ ତ। ହାଣ୍ଡିଟା ଆଣି ବସେଇ ଦେଖିବ ସମାନ ଅଛି କି ନ ଅଛି। ସେପଟ ନିକା ଏପଟ ନିକା ଯାହା କରିବ ଏଇଖିଣିକା ଆଉ ନାହିଁ। ଆଉ ଆଗକୁ ଗଲେ ଶୁଖିଗଲେ ଆଉ ହବନି। ଶୁଖିଗଲେ ସେ ଆଉ ହବନି।
ସେ କଟ୍ କଟ୍ ଗୋଟେ ଗୋଟେ ପକେଇ ଦିଅ, ତାପରେ ଢାଙ୍କିନି ପିଟି ଦିଅ।
ଏଟା ଫାଙ୍କା ରହିବ ନା, ବଡ଼ ହାଣ୍ଡି ବସିବ ନା